ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପାଚିଲା ଆମ୍ବଡ଼ା ବା ସାଲମାରେ ପାଗ ତିଆରି କରିକି ଦେଖେଇବି। ଆମ ଓଡ଼ିଆଙ୍କର ଯେତେ ସୁଆଦିଆ ଖାଇବା ହେଇଥାଉ, ସାଙ୍ଗରେ ଯଦି ଚକଟା, ଦଳା ବା ଖଟା ପାଣି ବା ପାଗ ଯାହା ବି କୁହନ୍ତୁ, ସେଇଟା ଯଦି ହେଇଯାଏ, ଖାଇବା ପୁରା ଜମିଯାଏ। ସବୁ ଋତୁ ହିସାବରେ ଯେତେବେଳେ ଯାହା ମିଳିଲା ତାକୁ ନେଇକି ବଢ଼ିଆ ପାଗଟିଏ ହେଇଥାଏ। ଯଦିଓ ଏବେ ଓଉର ରାଜୁତି ଚାଲିଛି, ଏହି ସମୟରେ କିନ୍ତୁ ପାଚିଲା ଆମ୍ବଡ଼ା ବା ସାଲମା ମଧ୍ୟ ମିଳୁଛି। କଷି ଆମ୍ବଡ଼ାରେ ତ ଖଟା, ଆଚାର ଏସବୁ କରାଯାଇଥାଏ, କିନ୍ତୁ ଏ ପାଚିଲା ଆମ୍ବଡ଼ାରେ ପାଗଟା ଭାରି ସୁଆଦିଆ ହୁଏ। ଏମିତିରେ ତ ପାଗ କରିବା ପାଇଁ ବେଶୀ ସମୟ ବି ଲାଗେନି। ତାପରେ ପାଚିଲା ଆମ୍ବଡ଼ା ଟିକେ ଖଟା ମିଠା ଲାଗେ ଆଉ ଖାଇବାକୁ ବି ବେଶ ବଢ଼ିଆ ଲାଗେ। ଏବେ ଚାଲନ୍ତୁ, ଏଇ ଆମ୍ବଡ଼ାରେ ପାଗ କରିବା ପାଇଁ ମୁଁ କିଛି ପାଚିଲା ଆମ୍ବଡ଼ାକୁ ନେଇଛି, ତାକୁ ପ୍ରଥମେ ଧୋଇଦେବା। ଓଡ଼ିଶାରେ ଏହାକୁ ଆମ୍ବଡ଼ା ବା ସାଲମା ବୋଲି କୁହାଯାଇଥାଏ। ନେଇଥିବା ଆମ୍ବଡ଼ାକୁ ଭଲ ଭାବରେ ଧୋଇଦେଲା ପରେ ତା'ର ବାହାର ଚୋପାଇ ଦେଖନ୍ତୁ, ମୁଁ ଛଡ଼େଇ ରଖିଲି। ଚୋପା ଛଡ଼େଇ ଦେଲା ପରେ ଆଉ କିଛି ବେଶୀ କିଛି ଏଥିରେ କରାହେବନି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ସହିତ କିଛି ଭଜା ଜିରା ଗୁଣ୍ଡ ଏବଂ ଲଙ୍କାଗୁଣ୍ଡକୁ ମଧ୍ୟ ଦେଇଦେବା। ଜିରା ଏବଂ ଲଙ୍କାଗୁଣ୍ଡ ସହିତ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଆପଣମାନେ ଚାହିଁଲେ ନିଜ ଇଚ୍ଛା ଅନୁସାରେ ଏଥିରେ ପିଆଜକୁ କାଟିକି, ରସୁଣ, ଏମିତିକି କଞ୍ଚା ସୋରିଷ ତେଲ ମଧ୍ୟ ଦେଇଦେଇପାରିବେ। ତା ଛଡ଼ା ଏଠି ଦେଖନ୍ତୁ, ମୁଁ ଅଧା କପ୍ ପାଣିକୁ ଦେଉଛି। ବାସ୍, ଏବେ ଆଉ କିଛି ଏଥିରେ କରିବାର ନାହିଁ। ସବୁ ଜିନିଷକୁ ପୁରା ଭଲ ଭାବରେ ଚକଟି ଦେବା। ନେଇଥିବା ଲଙ୍କାକୁ ପ୍ରଥମେ ଦଳିଦେବା, ତାପରେ ଆମେ ପାଚିଲା ଆମ୍ବଡ଼ାକୁ ମଧ୍ୟ ତା ସହିତ ଭଲ ଭାବରେ ଦଳିଦେବା ଏବଂ ଭଲରେ ମିଶାଇଦେବା। ପାଚିଲା ଆମ୍ବଡ଼ା ପ୍ରାୟ ଖଟା ମିଠା ଲାଗିଥାଏ। ଯଦି ଆପଣମାନଙ୍କୁ ବେଶୀ ଖଟା ଲାଗୁଥିବ ବା ଖଟା ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ଏଥିରେ ଦେଖିକି ହାଲକା ଚିନି ମଧ୍ୟ ମିଶାଇ ଦେଇପାରିବେ। ପାଗଟା ଅବଶ୍ୟ ନିଜ ସ୍ୱାଦ ଉପରେ ନିର୍ଭର କରେ, ତେଣୁ ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ଯେକୌଣସି ଜିନିଷ ମିଶାଇକି ଆମ୍ବଡ଼ାରେ ଥରେ ଏଇଭଳି ପାଗ ତିଆରି କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।